Hello everyone, welcome to my YouTube channel. ଆଜି ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବି। ପ୍ରଥମ ପ୍ରଶ୍ନଟି ହେଉଛି, ଭାଗବତର କେତୋଟି ଅଧ୍ୟାୟକୁ ନେଇ ରାସ ପଞ୍ଚାଧ୍ୟାୟୀ ରଚିତ? 3ଟି, 4ଟି, 5ଟି, 6ଟି। ତାର ସଠିକ୍ ଉତ୍ତରଟି ହେବ 5ଟି। ପରବର୍ତ୍ତୀ ପ୍ରଶ୍ନଟି ଅଛି, ରାସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି? ପଞ୍ଚମ, ସପ୍ତମ, ନବମ, ଦଶମ। ତାର ସଠିକ୍ ଉତ୍ତରଟି ହେବ ଦଶମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଂସ୍କୃତ ଭାଗବତରେ ଦଶମ ସ୍କନ୍ଧର କେତେ ଅଧ୍ୟାୟରୁ କେତେ ଅଧ୍ୟାୟ ପର୍ଯ୍ୟନ୍ତ ରାସ ପଞ୍ଚାଧ୍ୟାୟୀ ବର୍ଣ୍ଣିତ ଅଛି? 27ରୁ 31, 28ରୁ 32, 29ରୁ 33, 30ରୁ 34। ତାର ସଠିକ୍ ଉତ୍ତରଟି ହେବ 29ରୁ 33। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଗବତରେ ଦଶମ ସ୍କନ୍ଧର କେତେ ଅଧ୍ୟାୟରୁ କେତେ ଅଧ୍ୟାୟ ପର୍ଯ୍ୟନ୍ତ ରାସ ପଞ୍ଚାଧ୍ୟାୟୀ ବର୍ଣ୍ଣିତ? 29ରୁ 33, 30ରୁ 34, 31ରୁ 35, 32ରୁ 36। ତାର ସଠିକ୍ ଉତ୍ତରଟି ହେବ 30ରୁ 34। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଋତୁରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରସକ୍ରୀଡ଼ା କରୁଥିଲେ? ହେମନ୍ତ ଋତୁ, ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ। ତାର ସଠିକ୍ ଉତ୍ତରଟି ହେବ ଶରତ ଋତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀକୃଷ୍ଣ କ'ଣ ସହ୍ୟ କରିପାରନ୍ତିନି? ଲୋଭ, କ୍ରୋଧ, ଈର୍ଷା, ଗର୍ବ ଓ ଅହଙ୍କାର। ତାର ସଠିକ୍ ଉତ୍ତରଟି ହେବ ଗର୍ବ ଓ ଅହଙ୍କାର। ପରବର୍ତ୍ତୀ ପ୍ରଶ୍ନଟି ଅଛି, କିଏ ଗର୍ବ କରିବାରୁ ଶ୍ରୀକୃଷ୍ଣ ତାଙ୍କୁ କାନ୍ଧରୁ ଫିଙ୍ଗି ଦେଇଥିଲେ? ଶ୍ରୀରାଧା, ବୃନ୍ଦାବତୀ, ବିଶାଖା, ଚିତ୍ରାଙ୍ଗଦା। ତାର ସଠିକ୍ ଉତ୍ତରଟି ହେବ ବୃନ୍ଦାବତୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣଙ୍କୁ ନ ପାଇ ଗୋପୀମାନେ କେଉଁଠାରେ କ୍ରନ୍ଦନ କରୁଥିଲେ? ଅରଣ୍ୟ ଭିତରେ, ନଦୀ କୂଳରେ, ପାହାଡ଼ ଉପରେ, ବାଲିକୁଦରେ। ତାର ସଠିକ୍ ଉତ୍ତରଟି ହେବ ବାଲିକୁଦରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣ ଜଳକ୍ରୀଡ଼ା ପାଇଁ କେଉଁ ଜଳରେ ପ୍ରବେଶ କରିଥିଲେ? ଗଙ୍ଗା ଜଳରେ, ଯମୁନା ଜଳରେ, କାଳିନ୍ଦୀ ଜଳରେ, ଶଙ୍ଖ ଜଳରେ। ତାର ସଠିକ୍ ଉତ୍ତରଟି ହେବ କାଳିନ୍ଦୀ ଜଳରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାସ ପଞ୍ଚାଧ୍ୟାୟୀ କାହାର କଥୋପକଥନ ଛଳରେ ରଚିତ? ଶ୍ରୀକୃଷ୍ଣ ଓ ଉଦ୍ଧବ, ରାଧା ଓ କୃଷ୍ଣ, ଶୁକମୁନି ଓ ପରୀକ୍ଷିତ, ଶ୍ରୀକୃଷ୍ଣ ଓ ଗୋପୀ। ତାର ସଠିକ୍ ଉତ୍ତରଟି ହେବ ଶୁକମୁନି ଓ ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରାସ ପଞ୍ଚାଧ୍ୟାୟୀର କେଉଁ ଅଧ୍ୟାୟରେ ମହାରାସର ବର୍ଣ୍ଣନା ରହିଛି? 30, 32, 33, 34। ତାର ସଠିକ୍ ଉତ୍ତରଟି ହେବ 34। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଭୌମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି, ମନୁଷ୍ୟ ଅଂଶେ ଜାତ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ, ଏହା କିଏ କହିଛନ୍ତି? ଶୁକମୁନି, ଗୋପୀଜନ, ପରୀକ୍ଷିତ, ବୃନ୍ଦାବତୀ। ତାର ସଠିକ୍ ଉତ୍ତରଟି ହେବ ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣଙ୍କ ଆବିର୍ଭାବ ଏବଂ ଗୋପୀମାନଙ୍କୁ ସାନ୍ତ୍ୱନା କେଉଁ ଅଧ୍ୟାୟରେ ବର୍ଣ୍ଣିତ? ତ୍ରିଂଶ ଅଧ୍ୟାୟ, ଏକତ୍ରିଂଶ ଅଧ୍ୟାୟ, ତ୍ରୟୋତ୍ରିଂଶ ଅଧ୍ୟାୟ, ଚତୁସ୍ତ୍ରିଂଶ ଅଧ୍ୟାୟ। ତାର ସଠିକ୍ ଉତ୍ତରଟି ହେବ ତ୍ରୟୋତ୍ରିଂଶ ଅଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ'ଣ ଜାଣିପାରି ଶ୍ରୀକୃଷ୍ଣ ଗୋପୀମାନଙ୍କ ସମ୍ମୁଖରେ ଉଭା ହେଲେ? କ୍ରନ୍ଦନ, ରୋଷ, ପ୍ରେମଭକ୍ତି, ମୋହ। ତାର ସଠିକ୍ ଉତ୍ତରଟି ହେବ ପ୍ରେମଭକ୍ତି। ଶେଷ ପ୍ରଶ୍ନଟି ହେଉଛି, ଯେଉଁମାନେ ଭକ୍ତି କରନ୍ତି ସେମାନଙ୍କ ମନ କିପରି ହୋଇଥାଏ ବୋଲି ଶ୍ରୀକୃଷ୍ଣ କହିଛନ୍ତି? ତୃପ୍ତି, ନିଶ୍ଚଳ, ଶାନ୍ତ, ନିର୍ମଳ। ତାର ସଠିକ୍ ଉତ୍ତରଟି ହେବ ନିଶ୍ଚଳ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।